ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ତାଜା ଓ ମସ୍ତ ଖବର ଆପଣଙ୍କ ପାଇଁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ମାତ୍ର କିଛି ମିନିଟ୍ରେ ଜାଣିପାରିବେ ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜିର ପ୍ରଥମ ଖବର, ଆବାସ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମାଗଣାରେ ବାଲି ଯୋଗାଇବେ ସରକାର। ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗୁରୁବାର ବିଧାୟକ ରମେଶ ବେହେରାଙ୍କର ପ୍ରଶ୍ନରେ ଲିଖିତ ଉତ୍ତର ରଖି ଏମିତି କିଛି କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏଥିସହ ବାଲି ମାଫିଆଙ୍କୁ ନିସ୍ତାର ମିଳିବନି ବୋଲି କହିଛନ୍ତି ଖଣି ମନ୍ତ୍ରୀ। ତାଙ୍କ କହିବା ମୁତାବକ, 2024-25 ଆର୍ଥିକ ବର୍ଷରେ 4361 ଥର ଚଢ଼ଉ କରି 4676ଟି ଗାଡ଼ି ଜବତ କରାଯାଇଛି। ତେବେ ଏ ବାବଦରେ 48 କୋଟିରୁ ଅଧିକ ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହା ସହ 2025-26 ଆର୍ଥିକ ବର୍ଷରେ ଜୁଲାଇ 31 ତାରିଖ ଭିତରେ 2873 ଥର ଚଢ଼ଉ କରି 18.41 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏକକାଳୀନ ସେଟଲମେଣ୍ଟ ଯୋଜନା ଘୋଷଣା କଲା ପରିବହନ ବିଭାଗ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଚାଲାଣର ସମାଧାନ ନେଇ ପଦକ୍ଷେପ। ଉଲ୍ଲଂଘନକାରୀ କମ୍ ପରିମାଣରେ ଜରିମାନା ଦେଇ ସମାଧାନ କରିପାରିବେ। 31 ଜୁଲାଇ 2025 ପର୍ଯ୍ୟନ୍ତ ଅସୀମିତ ଇ ଚାଲାଣ ପାଇଁ ଲାଗୁ। ଏହି ଯୋଜନା ଆଜିର ବିଜ୍ଞପ୍ତି ଜାରି ଦିନରୁ 6 ମାସ ପର୍ଯ୍ୟନ୍ତ ବୈଧ ରହିବ। ତେବେ ଯେଉଁ ଚାଲାଣ କୋର୍ଟକୁ ଯାଇଛି, ତାର ସେଟଲମେଣ୍ଟ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପେନ୍ସନ୍ ପାଇବେ ସୁଭଦ୍ରା ହିତାଧିକାରୀ। 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଏମ୍ବିପିୱାଇ ଓ ଏନ୍ଏସ୍ଏପିରେ ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଓ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ଜାତୀୟ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ତେବେ ସୁଭଦ୍ରା ଯୋଜନାର ପୂର୍ବତମ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏନେଇ ଚିଠି ହୋଇଛି। ତେବେ 60 ବର୍ଷ ପରେ ଏମ୍ବିପିୱାଇ, ଏନ୍ଏସ୍ଏପିରେ ଯେକୌଣସି ଅଧୀନରେ ପେନ୍ସନ୍ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟର 2 ଲକ୍ଷରୁ ଅଧିକ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିହାର ସରକାରଙ୍କ ବଡ଼ ଘୋଷଣା, ବେକାରୀଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ, ମାସିକ ଦେବେ ଏତିକି ଟଙ୍କା ଭତ୍ତା। ନୀତିଶ କୁମାର କରିଛନ୍ତି ବଡ଼ ଘୋଷଣା। 20ରୁ 25 ବର୍ଷ ମଧ୍ୟରେ ଥିବା ଗ୍ରାଜୁଏଟ୍ ବେକାରୀମାନଙ୍କୁ ସରକାର ମାସିକ 1000 ଟଙ୍କା ପ୍ରଦାନ କରିବେ। ଏହି ଭତ୍ତା ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏହି ଘୋଷଣାର ସୂଚନା ନୀତିଶ କୁମାର ତାଙ୍କର ସୋସିଆଲ ମିଡ଼ିଆରେ ଦେଇଛନ୍ତି। ପୁଣି ଏନ୍ଡିଏ ମେଣ୍ଟ ସରକାରକୁ ଆସିଲେ ରାଜ୍ୟର ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରିବା ଦିଗରେ ପଦକ୍ଷେପ ନିଆଯିବ। ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଯିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଅଳଙ୍କାର ଆସନ୍ତା 23ରେ ସ୍ଥାନାନ୍ତର ହେବ। ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ହେବ। ଏହା ପାଇଁ ଅମୃତ ବେଳା ସ୍ଥିର କରାଯାଇଛି। ସକାଳ 7ଟା 17ରୁ 11ଟା 17 ମଧ୍ୟରେ ଅଳଙ୍କାର ସ୍ଥାନାନ୍ତରିତ ହେବ। ଏଥିପାଇଁ କେବଳ ପାଳିଆ ସେବାୟତ ନିୟୋଜିତ ହେବେ। ସେପ୍ଟେମ୍ବର 23 ତାରିଖ ପୂର୍ବରୁ ଆଲୋକ ବ୍ୟବସ୍ଥା କରାଯିବ। ତେବେ ସେପଟେ ଅଳଙ୍କାର ସ୍ଥାନାନ୍ତର ସମୟରେ ନାଟମଣ୍ଡପ ବନ୍ଦ ରଖାଯିବ, କିନ୍ତୁ ଭକ୍ତଙ୍କ ଦର୍ଶନ ପ୍ରଭାବିତ ହେବ ନାହିଁ। ସ୍ଥାନାନ୍ତର ନ ସରିଲେ ସେପ୍ଟେମ୍ବର 24ରେ ମଧ୍ୟ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 1 ଗ୍ରାମ ପିଛା 11,170 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,01,900 ଟଙ୍କାରେ କାରବାର ଆରମ୍ଭ କରିଛି। ତେବେ ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,11,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,900 ଟଙ୍କା ରହିଛି। ଠିକ୍ ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,11,170 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,900 ଟଙ୍କା ରହିଛି। ପରବର୍ତ୍ତୀ ଖବର, କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ବନ୍ଦ ରହିଛି ଗଞ୍ଜାମରୁ ବିଜୟୱାଡ଼ା ରାଞ୍ଚି 157 ନମ୍ବର ରାଜପଥ। ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ମରାମତି କାମ ଆରମ୍ଭ ହୋଇଛି। ପାଗ ଅନୁକୂଳ ରହିଲେ 10 ଦିନ ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଅଧୀକ୍ଷଣ ମନ୍ତ୍ରୀ। ତେବେ ମଙ୍ଗଳବାର କନ୍ଧମାଳ କଳଙ୍ଗା ଘାଟିର ଭୂସ୍ଖଳନ ହେବା ଫଳରେ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ତେବେ ରାସ୍ତାରୁ ମାଟି ଓ ପଥର ହଟାଇବା ପାଇଁ କାମ ଆରମ୍ଭ ହୋଇଛି। ସମ୍ବଲପୁରର ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ଆସି ଡ୍ରୋନ୍ ସର୍ଭେ କରିବା ପରେ ବିଶେଷଜ୍ଞଙ୍କ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ପଡ଼ୋଶୀ ଦେଶ ନେପାଳରେ ଭୂମିକମ୍ପ ଝଟକା।
ମଙ୍ଗଳବାର ରାତି ପ୍ରାୟ 8ଟା ସମୟରେ ଥରିଲା ନେପାଳ। ଜୀବନ ବିକଳରେ ଘରୁ ଦୌଡ଼ି ଆସିଲେ ଲୋକ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.0 ରେକର୍ଡ କରାଯାଇଥିଲା। ତେବେ ଭୂମିକମ୍ପର କେନ୍ଦ୍ରସ୍ଥଳ 28.27 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 82.72 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ଥିଲା। ଭୂମିକମ୍ପର ଗଭୀରତା 10 କିଲୋମିଟର ଥିଲା। ତେବେ ବର୍ତ୍ତମାନ କୌଣସି ମୃତାହତ କିମ୍ବା ସମ୍ପତ୍ତିର କୌଣସି ରିପୋର୍ଟ ଆସିନାହିଁ। ତଥାପି ଏହାର ତୀବ୍ରତା କମ୍ ଥିବା ସତ୍ତ୍ୱେ ଭୂମିକମ୍ପ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରୋ ଟି20 ଲିଗ୍ ଉଦ୍ଘାଟିତ, 26ରେ ହେବ ଉଦ୍ଘାଟିତ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଅନେକ ଆନ୍ତର୍ଜାତୀୟ ମ୍ୟାଚ୍ର ମୂକସାକ୍ଷୀ। ଉକ୍ତ ଷ୍ଟାଡିୟମରେ ଏକାଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜିତ ହୋଇଛି। ବାରବାଟୀ ଓଡ଼ିଶାର ଗୌରବ ଓ ଗର୍ବ। ଓଡ଼ିଶା ପ୍ରେମୀଙ୍କୁ ଆଗକୁ ନେବା ଓ ରାଜ୍ୟକୁ ଆନ୍ତର୍ଜାତୀୟ କ୍ରିକେଟରେ ସୃଷ୍ଟି କରିବାରେ ବାରବାଟୀର ବଡ଼ ଭୂମିକା ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଓଡ଼ିଶା ପ୍ରୋ ଟି20 ଲିଗ୍ ବୁଧବାର ଉଦ୍ଘାଟିତ ହୋଇଛି। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ପ୍ରୋ ଟି20 ଲିଗ୍ ଟ୍ରଫି ଉଦ୍ଘାଟନ କରିବା ସହିତ ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଶୋକ ପ୍ରସ୍ତାବରୁ ଆରମ୍ଭ ହେଲା ଗୃହ କାର୍ଯ୍ୟ। 17ତମ ବିଧାନସଭାର ଚତୁର୍ଥ ଅଧିବେଶନ 25 ଯାଏଁ ଚାଲିବ। ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଥିବାରୁ ଶୋକ ପ୍ରସ୍ତାବ ପରେ ତାଙ୍କର ସମ୍ମାନାର୍ଥେ ଗୃହ ମୁଲତବୀ କରାଯାଇଛି। ତେବେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସର ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି। ମୁଖ୍ୟ ବିରୋଧୀ ବିଜେଡି ମହିଳା ସୁରକ୍ଷା, ସାର ଅଭାବ, ପଞ୍ଚାୟତ ବ୍ୟବସ୍ଥାରେ ଅଫିସରଙ୍କ କ୍ଷମତା ବୃଦ୍ଧି ଓ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବ। ଲୋକଙ୍କ ସ୍ୱର ସାଜି ବିଜେଡି ସରକାରକୁ ଘେରିବାକୁ ବିଧାୟକ ଦଳ ବୈଠକରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ପରବର୍ତ୍ତୀ ଖବର, 3 ବର୍ଷରେ ରାଜ୍ୟ ସରକାରଙ୍କର ବିଜ୍ଞାପନ ଖର୍ଚ୍ଚ 300 କୋଟି ପାର। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ କଥାଟି ପୂରାପୂରି ସତ। ଗତ ତିନିଟି ଆର୍ଥିକ ବର୍ଷରେ ବିଜ୍ଞାପନ ବାବଦରେ ରାଜ୍ୟ ସରକାର 380 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଏନେଇ ଉତ୍ତର ରଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସରକାରଙ୍କର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ଅନାସ୍ଥା ପ୍ରସ୍ତାବ ରଖି ବାଚସ୍ପତିଙ୍କୁ ଚିଠି ଦେଲା କଂଗ୍ରେସ। 15 ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସ ଦାବି କରିଛି। ଆରମ୍ଭ ହୋଇଥିବା ବିଧାନସଭା ମୌସୁମୀ ଅଧିବେଶନ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଶୋକ ପ୍ରସ୍ତାବରୁ ଆରମ୍ଭ ହେଲା ଗୃହ କାର୍ଯ୍ୟ। ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ। 6 ଜଣ ପୂର୍ବତନ ସଦସ୍ୟଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହେଲା। ସେପ୍ଟେମ୍ବର 25 ଯାଏଁ ଚାଲିବ ଅଧିବେଶନ। ଅଧିବେଶନ ହେବ 7ଟି କାର୍ଯ୍ୟ ଦିବସ। ପରବର୍ତ୍ତୀ ଖବର, ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏ ଜାତୀୟ ପେନ୍ସନ୍ ପ୍ରଣାଳୀରେ ବଡ଼ ପରିବର୍ତ୍ତନ କରିଛି। 1 ଅକ୍ଟୋବର 2025 ଠାରୁ ଅଣସରକାରୀ ଏନ୍ପିଏସ୍ ଗ୍ରାହକମାନେ ସେମାନଙ୍କର 100% ପେନ୍ସନ୍ କର୍ପସ୍ ଇକ୍ୱିଟି ଲିଙ୍କ ସ୍କିମ୍ରେ ନିବେଶ କରିପାରିବେ। ପୂର୍ବରୁ ଏହି ସୀମା 75% ଥିଲା। ବର୍ତ୍ତମାନ ଗ୍ରାହକମାନେ 50 କିମ୍ବା 55 ବର୍ଷରେ ପାଣ୍ଠି ଉଠାଇ ପାରିବେ ଏବଂ 75 ବର୍ଷ ପର୍ଯ୍ୟନ୍ତ ନିବେଶ ଜାରି କରିପାରିବେ। ଏହି ପରିବର୍ତ୍ତନ ଏନ୍ପିଏସ୍କୁ ଅଧିକ ନମନୀୟ ଓ ଯୁବ ନିବେଶକଙ୍କ ପାଇଁ ଆକର୍ଷଣୀୟ କରିବ। ପରବର୍ତ୍ତୀ ଖବର, ଏସିଆ କପ୍ରେ ପୁଣି ହେବ ଭାରତ ପାକିସ୍ତାନ ମ୍ୟାଚ୍। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ହାତ ନ ମିଳାଇବା ନେଇ ପାକିସ୍ତାନ କ୍ରୋଧିତ ଥିବାବେଳେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଆଉ ଏକ ମ୍ୟାଚ୍ ଦେଖିବେ ଫ୍ୟାନ୍ସ। ତେବେ ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ୟୁଏଇକୁ ହରାଇ ସୁପର ଫୋରରେ ଏଣ୍ଟ୍ରି କରିଛି ପାକ୍। ଫଳରେ ଆସନ୍ତା 21 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ପରବର୍ତ୍ତୀ ଖବର, ଦେବଭୂମି ଉତ୍ତରାଖଣ୍ଡରେ ପୁଣି ଫାଟିଲା ବାଦଲ। ରାତିସାରା ପ୍ରବଳ ବର୍ଷା ପରେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ଦୁଇଟି ସ୍ଥାନରେ ବାଦଲ ଫାଟି ବଡ଼ ଧରଣର ବିପର୍ଯ୍ୟୟ ଘଟିଛି। ନନ୍ଦନଗର ଘାଟ ଅଞ୍ଚଳରେ କୁନ୍ତୁରୀ, ଲାଙ୍ଗାପାଲି ଏବଂ ଦୁର୍ମା ଗାଁରେ ବାଦଲ ଫାଟିବା ଯୋଗୁଁ ଅନେକ ଘର ଏବଂ ଯାନବାହନ ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିବା ସୂଚନା ମିଳିଛି। ତେବେ ଚାମୋଲି ଜିଲ୍ଲା ମାଜିଷ୍ଟ୍ରେଟ୍ ସନ୍ଦୀପ ତିୱାରୀଙ୍କ ଅନୁଯାୟୀ ନନ୍ଦନଗର କୁନ୍ତରୀ ଲାଙ୍ଗପଡ଼ା ୱାର୍ଡର ଛଅଟି ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଏବଂ 10 ଜଣ ନିଖୋଜ ଅଛନ୍ତି। ଉଦ୍ଧାର ଓ ରିଲିଫ ଦଳ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ଇଗ୍ନୋର ନାମଲେଖା ଅବଧି ଚଳିତ ସେପ୍ଟେମ୍ବର ମାସ 30 ତାରିଖକୁ ବୃଦ୍ଧି। ବିଭିନ୍ନ ବର୍ଗର ଲୋକଙ୍କର ଆବଶ୍ୟକତାକୁ ଅନୁଧ୍ୟାନ କରି ଇଗ୍ନୋ କର୍ତ୍ତୃପକ୍ଷ ଜୁଲାଇ 2025 ଶିକ୍ଷାବର୍ଷ ପାଇଁ ନାମଲେଖା ଅବଧିକୁ ଏବଂ ପୁନଃ ପଞ୍ଜୀକରଣ ଅବଧିକୁ ଚଳିତ ମାସ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୁନଃ ପଞ୍ଜୀକରଣ ପାଇଁ ଅତିରିକ୍ତ 200 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ହେବ। ଆଗ୍ରହୀ ଛାତ୍ରଛାତ୍ରୀ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଇଗ୍ନୋର ଅଫିସିଆଲ ୱେବସାଇଟ୍ ignou.ac.inକୁ ଯାଇ ଅନୁସରଣ କରିପାରିବେ।